13 ପ୍ରକାର ଇଟିଲିର ମଜା, ମାତ୍ର 10 ଟଙ୍କାରେ ପେଟ ଫୁଲ। ଖୁବ୍ ନରମ, ପ୍ରବଳ ଟେଷ୍ଟି। ଚଟପଟା ଚଟଣି ସାଙ୍ଗକୁ ଫ୍ଲେଭରଦାର ଇଟିଲି ଜିଣୁଛି ସଭିଙ୍କ ମନ। ପୁଦିନା, ବିଟ୍ରୁଟ୍, ରାୱା, କାଞ୍ଚିପୁରମ, ରାଗି ପରି 13 ପ୍ରକାର ଇଟିଲି ଖାଇବାକୁ ଗ୍ରାହକଙ୍କ ଭିଡ଼।
ରାଜଧାନୀରେ ମିଳୁଛି 13 ପ୍ରକାରର ଇଡ୍‌ଲି। ପୁଦିନା, କାଞ୍ଚିପୁରମ ଆଉ ତା ସହିତ ବିଟ୍ରୁଟ୍, ବିଭିନ୍ନ ପ୍ରକାରର ଇଡ୍‌ଲି, ପୁଣି 13 ପ୍ରକାରର ଏବଂ ମାତ୍ର 10 ଟଙ୍କା। ପ୍ରାଇସ୍ ବହୁତ କମ୍ ଏବଂ ସ୍ୱାଦିଷ୍ଟ। ସେଥିପାଇଁ ମଧ୍ୟ ଲୋକଙ୍କର ସକାଳୁ ସକାଳୁ ଏଇ ଇଡ୍‌ଲି କ୍ଷେତ୍ରରେ ଭିଡ଼।
ଚାଉଳ ବିରିର ମିଶ୍ରଣରୁ ପ୍ରସ୍ତୁତ ଗରମ ଗରମ ଇଟିଲି ଏତେ ନରମ ଯେ ପାଟିରେ ପଶୁ ପଶୁ ଯାଉଛି ମିଳେଇ। ମାତ୍ର 10 ଟଙ୍କାରେ 13 ପ୍ରକାର ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଇଟିଲି। ପୁଦିନା, ବିଟ୍ରୁଟ୍, ମସଲା, ଫ୍ରାଏ, ରାୱା, କାଞ୍ଚିପୁରମ, ରାଗି ପରି 13 ପ୍ରକାରର ନରମ ନରମ ଇଡ୍‌ଲି। ଗରମ ଗରମ ଇଟିଲି ସାଙ୍ଗକୁ ସ୍ୱାଦିଆ ଚଟଣି ଓ ସମ୍ବର ଲୋକଙ୍କୁ କରୁଛି ଆକର୍ଷିତ। ଆଉ ଏଇ 13 ପ୍ରକାର ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ଇଟିଲି ମିଳୁଛି ରୂପାଲି ଛକ ନିକଟରେ ଥିବା ଇଟିଲି କ୍ଷେତ୍ରରେ। ସକାଳ 7ଟାରେ ଖୋଲେ ଏହି ଦୋକାନ। ଆଉ ଖାଦ୍ୟର ଢାଙ୍କୁଣୀ ଖୋଲୁ ଖୋଲୁ ଦୋକାନ ଆଗରେ ଜମିଯାଏ ପ୍ରବଳ ଭିଡ଼। ମାତ୍ର 3 ଘଣ୍ଟାରେ ଖାଲି ହୋଇଯାଏ ସମ୍ପୂର୍ଣ୍ଣ ଇଟିଲି ଡବା।
ଟୋଟାଲ ଅଛି 13 ପ୍ରକାର ଅଛି ଆମର ଇଡ୍‌ଲି। ଭେଜିଟେବୁଲ୍ ଅଛି, ରାଗି, ବିଟରୁଟ୍, ପୁଦିନା ରହୁଛି, ଆଉ କାଞ୍ଚିପୁରମ୍, ଫ୍ରାଏଡ଼୍, ରାୱା, ଅଲ୍ ଭେରାଇଟିର ରହୁଛି। ସମ୍ବର, ଚଟଣି, ଘୁଗୁନି ଆଉ ପୁଦିନା ଚଟଣି ରହୁଛି।
କେତେ କ'ଣ ପ୍ରାଇସ୍?
31 ପ୍ଲେଟ୍ ରହୁଛି, 30 ପ୍ଲେଟ୍ ରହୁଛି।
30 ଭିତରେ।
ଗୋଟେ ପ୍ଲେଟ୍ ହିଁ ପେଟ ପୁରିଯିବ 2 ପିସ୍ରେ।
ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ଏପରି 13 ପ୍ରକାରର ଭିନ୍ନ ଭିନ୍ନ ସ୍ୱାଦର ଇଟିଲି ମିଳୁଥିବାରୁ ସମସ୍ତଙ୍କ ମଧ୍ୟରେ ସୃଷ୍ଟି ହୋଇଛି କ୍ରେଜ୍। ଆଉ ସକାଳୁ ସକାଳୁ ଦୋକାନ ଖୋଲୁ ଖୋଲୁ ଭେରାଇଟି ଇଟିଲି ଖାଇବା ପାଇଁ ଧାଡ଼ିରେ ଠିଆ ହୋଇ ଅପେକ୍ଷା କରୁଛନ୍ତି ଲୋକେ। କମ୍ ଦାମରେ ଏତେ ସ୍ୱାଦିଷ୍ଟ ଏବଂ ଫ୍ଲେଭରଦାର ଇଟିଲି ଯେପରି ଲୋକଙ୍କୁ କରିଛି କିମିଆ। ମାତ୍ର 3 ମାସର ଦୋକାନ, କିନ୍ତୁ ଯେପରି ଇଟିଲି କ୍ଷେତ୍ର ସମସ୍ତଙ୍କୁ କରୁଛି ଆକର୍ଷିତ। ଆଉ ସମସ୍ତେ ପେଟ ଭରି ଖାଇବା ସହିତ ଘରକୁ ବୋହି ନେଇଯାଉଛନ୍ତି ସ୍ୱାଦିଷ୍ଟ ଭେରାଇଟି ଇଟିଲି।
ଟେଷ୍ଟ ଭଲ, ସ୍ୱାଦିଷ୍ଟ ଭଲ ଅଛି, ଦେହ ପାଇଁ ଭଲ। ଆଉ ମାଣ୍ଡିଆ ଇଡ୍‌ଲିଟା ତ ଦେହ ପାଇଁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭଲ, ଭଲ ଲାଗିବ। ମୁଁ ତ ଅନୁଗୁଳରୁ ଆସିଛି। ଏଇଟା ଦେଖିଲି ଆପଣଙ୍କର ସୋସିଆଲ ମିଡ଼ିଆ ମଧ୍ୟରେ ଦେଖିଲି ଯେ ସେଇ ଯୋଗୁଁ ମୁଁ ପଳେଇ ଆସିଛି ଖାଇବା ପାଇଁ। ଭଲ କିନ୍ତୁ ଟେଷ୍ଟ ଅଛି ଭଲ।
ଆଉ ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଠିକ୍ ଠାକ୍ ଅଛି, ଜେନୁଇନ୍। ଜଣେ କି ରିକ୍ସା ବାଲା ବି, ବାହାର ଲୋକ ଆସିକି ବି ଖାଇପାରିବେ କମ୍ ପଇସାରେ।
ଆକ୍ଚୁଆଲି ଦେଖିଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲି କି ଡିଫରେଣ୍ଟ ଟାଇପ୍ର ମିଳୁଛି। ଆମେ ଆଗରୁ କ'ଣ ନର୍ମାଲ୍ ଖାଇଛୁ ଇଡ୍‌ଲି କି ଯାହା ବି ଆପଣଙ୍କର ଇଏରେ ହୁଏ, ରାଇସ୍ରେ କି ସୁଜିରେ ଯେଉଁଟା ବି। ଏଠି କିନ୍ତୁ ଅଲଗା ଅଲଗା ଟାଇପ୍ର ଚାରି ପାଞ୍ଚଟା ପ୍ରକାର ମିଳୁଛି ଇଡ୍‌ଲି। ରାଗି, ମଇଦା, ମାନେ ଇଏ ସବୁ ଇଏର ମାଣ୍ଡିଆର, ତାପରେ ଆପଣ କାଞ୍ଚିପୁରମ, ଏମିତି ତିନି ଚାରି ପ୍ରକାର ମିଳୁଛି। ତ ଟେଷ୍ଟ କରିବା ପାଇଁ ନେଇକି ଯାଉଛି ଘରକୁ। କେମିତି କ'ଣ?
13 ପ୍ରକାର ଦଉଛନ୍ତି।
ଆଜ୍ଞା, ଆଚ୍ଛା, ମୁଁ ବି ଫାର୍ଷ୍ଟ ଟାଇମ୍। ହଁ, ତ 13 ପ୍ରକାର ପାଖାପାଖି ଇଡ୍‌ଲି ଦେଉଛନ୍ତି ମୁଁ ଶୁଣିବାକୁ ପାଇଥିଲି। ତ ଆସିଛି ନେବାକୁ କେତେଟା ଟେଷ୍ଟ କରିବାକୁ ଘର।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ପକେଟ୍ ଫ୍ରେଣ୍ଡଲି ରହୁଛି, ଠିକ୍ ରହୁଛି, 30ରୁ 40 ଟଙ୍କା ଭିତରେ ମ୍ୟାକ୍ସ।
ଘରକୁ ନେଇକି?
ଘରକୁ ଯିବି ଆଜ୍ଞା।
फर्स्ट टाइम हम इधर में आए हैं। हमें पता चला, हमारे ऑफिस से भी बहुत सारे लोग आते थे, तो उन्होंने बताया कि बहुत ही वैरायटी वैरायटी का इडली इधर मिलता है, रवा इडली, वो बीट इडली। तो मैंने इंटरेस्टिंगली हमने सोचा कि क्या है, मतलब इसलिए इधर फर्स्ट टाइम इधर एक बार ट्राई करते हैं, देखते हैं कैसा लगता है। प्राइस ठीक है, 10 रुपीज़, और इडली का साइज़ भी ठीक है उस हिसाब से।
ଦିନକୁ ଦିନ ଲୋକଙ୍କର ବଦଳୁଥିବା ଖାଦ୍ୟ ଚାହିଦାକୁ ଦେଖି ଏହି 13 ପ୍ରକାରର ଫ୍ଲେଭରଦାର ଏବଂ ଟେଷ୍ଟି ଇଟିଲି ଯେପରି ଏକ ଟ୍ରେଣ୍ଡ ସୃଷ୍ଟି କରିଛି। ଆଉ ଲୋକଙ୍କ ଭିଡ଼ ପ୍ରମାଣିତ କରୁଛି କେତେ ଯେ ସ୍ୱାଦ ରହିଛି ଏହି ଇଟିଲି କ୍ଷେତ୍ରରେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।